ଏ ନିର୍ବାଚନ ମଣ୍ଡଳୀରେ, ବ୍ଲକରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଦୁର୍ନୀତି, ଭ୍ରଷ୍ଟାଚାର, ଅନୀତି ଭରି ରହିଛି, କିନ୍ତୁ ପ୍ରଶାସନ ତାହାକୁ ଦୃଷ୍ଟି ଦେଉନାହିଁ। ଆପଣ ଗରିବ ଲୋକଙ୍କ ଭତ୍ତା କୁହନ୍ତୁ, ଘର କୁହନ୍ତୁ, କାର୍ଯ୍ୟକ୍ରମ କୁହନ୍ତୁ, ଯାହା ବି କୁହନ୍ତୁ, କେହି ନିର୍ଦ୍ଦିଷ୍ଟ ବ୍ୟକ୍ତି ଏ ବ୍ଲକରେ ଅଛନ୍ତି, ସିଏ ଯାହା କହିବେ ତାହା ହବ, ସେ ନ୍ୟାୟ ହଉ ବା ଅନ୍ୟାୟ ହଉ, କିନ୍ତୁ ଲୋକେ ନ୍ୟାୟ ପାଉନାହାନ୍ତି। ଏଇଠି ସାମ୍ନାରେ ଆପଣଙ୍କୁ ଦେଖାଉଛି, ସେ ବୁଢ଼ୀ କୁଆଡ଼େ ଗଲା? ଗୋଟେ ଗୋଡ଼ ନାହିଁ, ଆଦିବାସୀ ମହିଳା, ସ୍ୱାମୀ ନାହିଁ, ଘର ନାହିଁ, ଡିସେବଲ ପେନସନ ମଧ୍ୟ ପାଉନାହିଁ। ଏ ଗୋଟେ ଦୃଷ୍ଟାନ୍ତ ଦେଲି। ଏହିପରି ବହୁତ କେସ୍ ଅଛି ଏ ବ୍ଲକରେ। ପ୍ରକୃତରେ ପ୍ରଶାସନ ଗରିବ ଲୋକଙ୍କୁ ଯେଉଁ ପାଇଁ ସରକାରଙ୍କର ପଇସା ଆସୁଛି, ସ୍କିମ୍ ଆସୁଛି, ସେଥିରେ ପ୍ରଯୁଜ୍ୟ ନ ହୋଇ କେବଳ ଧନୀ ଲୋକଙ୍କୁ, ଦଳୀୟ ଲୋକଙ୍କୁ ସାହାଯ୍ୟ କରାଯାଉଛି। ଗରିବ ଲୋକଙ୍କୁ ବା ଯେଉଁମାନଙ୍କ ପାଇଁ ପଇସା ଆସୁଛି ସେମାନଙ୍କ ପାଇଁ ଖର୍ଚ୍ଚ ହେଉନି। କିଛି ଲୋକ ଜୁଟିଛନ୍ତି, ସେ ବାଁ ଡାହାଣ କରିକି ସରକାରୀ ପଇସାକୁ ତୋଷରପାତ କରୁଛନ୍ତି।
2024 ପାଇଁ ଆପଣ ନିର୍ବାଚନ କ'ଣ ଆପଣଙ୍କର ରହିଛି ପ୍ରତିଶ୍ରୁତି? ଯେଉଁ 2024 ପାଇଁ ଆପଣଙ୍କର ଯେଉଁ ନିର୍ବାଚନ ରହିଛି ଆଗକୁ, ଆଉ ଆପଣଙ୍କର ସେ ଉପରେ
ଇଏ ମୁଁ କହିବାକୁ ଚାହୁଁଛି, ମୁଁ ବେଶୀ କଥା କହିବାକୁ ଚାହୁଁନି। ଭଦ୍ରକ ଜିଲ୍ଲା ଯଦି ଗୋଟେ ବଡ଼ ବଢ଼ି ଆସେ, ରହିବ? ଆପଣ କୋଉ ଜିଲ୍ଲା ଲୋକ? ଭଦ୍ରକ ଜିଲ୍ଲା ଲୋକ? କୋଉ ବ୍ଲକ ଲୋକ? ଭଣ୍ଡାରି ପୋଖରୀ ବ୍ଲକ ଲୋକ। ଯଦି ବୈତରଣୀରେ ଗୋଟେ ବନ୍ୟା ଆସେ, ବୈତରଣୀର ଡାହାଣ ପାର୍ଶ୍ୱରେ ଯାଜପୁର ଡିଷ୍ଟ୍ରିକ୍ଟରେ ଯେପରି ଭାବରେ ନଈକୁ ଏନକ୍ରୋଚ କରିକି ବନ୍ଧ ବାଡ଼, ମଜବୁତିଆ ବନ୍ଧ ବାଡ଼ କଲେଣି, ଭଣ୍ଡାରି ପୋଖରୀ, ଧାମନଗର, ଚାନ୍ଦବାଲି ବ୍ଲକ ରହିବ? ନେତାମାନେ କ'ଣ କରୁଛନ୍ତି? ଲୋକମାନେ କ'ଣ କରୁଛନ୍ତି? ଇଏ ଗୋଟିଏ କଥା, ପ୍ରଥମ ପ୍ରଶ୍ନ। ଚାଷୀମାନଙ୍କ ଦ୍ୱାରା କ'ଣ କରାହେଇଛି? ବେକାର ଯୁବକମାନଙ୍କ ପାଇଁ କ'ଣ କରାହେଇଛି? ଅସହାୟ ମହିଳାମାନଙ୍କ ପାଇଁ କ'ଣ କରାହେଇଛି? ଗୋଟେ ନିର୍ଦ୍ଦିଷ୍ଟ କାମ କହିଦେବି କି ଏଇ କାର୍ଯ୍ୟଟି ଭଣ୍ଡାରି ପୋଖରୀ ଅଞ୍ଚଳରେ କି ଭଦ୍ରକ ଜିଲ୍ଲାରେ ହେଇଛି, ତାହେଲେ ମୁଁ ଆପଣଙ୍କ ପାଖରେ ଶରଣ ପଶିବି। କୁହନ୍ତୁ, ଆପଣ ଜଣେ ମିଡ଼ିଆ ହିସାବରେ, ଯେଉଁ ବନ୍ଧକୁ ଡାହାଣ ପାଖରେ ବଢ଼ା ହେଉଛି, ବାଁ ପାଖରେ କମ୍ କରାହେଉଛି, ଏବଂ ଯେଉଁ ଘାଇ ସବୁ ରହିଥିଲା, ବହୁ କଷ୍ଟରେ ବାଲି ଘାଇକି ଏବେ କହିକି ଉଚ୍ଚା କରାହେଇଛି। ତାପରେ ଆଗକୁ ଆଉ ଗୋଟେ ଘାଇ ଅଛି, କି ଘାଇ? କଣ୍ଟି ଘାଇ। କଣ୍ଟି ଘାଇର ଅବସ୍ଥା କ'ଣ? ଯଦି ଗୋଟେ ବଡ଼ ବନ୍ୟା ବା ମଧ୍ୟମ ଧରଣର ବନ୍ୟା ବି ଆସିବ, ଭଦ୍ରକ ଜିଲ୍ଲାର ଅବସ୍ଥା କ'ଣ ହବ? ଭଣ୍ଡାରି ପୋଖରୀ ବ୍ଲକର ଅବସ୍ଥା କ'ଣ ହବ? ଧାମନଗର ବ୍ଲକର ଅବସ୍ଥା କ'ଣ ହବ? ଚାନ୍ଦବାଲି ବ୍ଲକର ଅବସ୍ଥା କ'ଣ ହବ? ଆପଣମାନେ ଭଦ୍ରକିଆ ହେଇକି ହାତ ଟେକିକି ରହିଛନ୍ତି। ଆପଣ ସ୍ୱାଭିମାନ ନାହିଁ? ଲୋକଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ନେତାମାନେ ଯେଉଁ କାମ କରିବା କଥା, ସେ କାମ କରାହଉଛି? ପଇସା ତ ଆସୁଛି, ଯାଉଛି କୁଆଡ଼େ ପଇସା? ଗତ 25 ବର୍ଷ ଭିତରେ ଓଡ଼ିଶାର 30 ଗୁଣ ଆୟ ବଢ଼ିଛି। ସେ ପଇସା ହଉଛି କ'ଣ? ହେଲିକପ୍ଟର ଖର୍ଚ୍ଚ ହଉଛି? କୋଉଥିରେ ଖର୍ଚ୍ଚ ହଉଛି? ଗରିବ ଲୋକଙ୍କ ପାଇଁ ଖର୍ଚ୍ଚ ହଉଛି? ଯୋଉ କାମ ଦରକାର କରୁଛି, ମତେ କୁହନ୍ତୁ, ଭଣ୍ଡାରି ପୋଖରୀ ଆଖି ଦେଖିଲା ଭଳିଆ କାମ କ'ଣ ହେଇଛି? ଗୋଟେ କାମ, ଦିଟା କାମ ଦରକାର ନାହିଁ, ଗୋଟେ କୁହନ୍ତୁ, ଗୋଟେ କାମ କୁହନ୍ତୁ।
ଆପଣ ଜାଣିଥିବେ, ଆମେ ତ
ଆରେ, ଆପଣ ପା ବୁଲୁଛନ୍ତି, ମିଡିଆ ଦଣ୍ଡା ଧରିକି ବୁଲୁଛନ୍ତି।
ଯେହେତୁ ବିଜେପି
କଣ ମିଡିଆ କୌଣସି କାର୍ଯ୍ୟ ହଉନି, ଲୋକ ହିତକର କାର୍ଯ୍ୟ ହଉନି। ଏଇ ଲୋକଙ୍କୁ ଚାଉଳ ଦେଇଦେ, କାଳିଆ ଦେଇଦେ, ପିଠା ଦେଇଦେ, ଏଇ କାମ ହଉଛି। ଠିକ ଭୋଟ ବେଳକୁ ଏ କାମ ହଉଛି। ଭୋଟ ସେ ଚାହୁଁଛନ୍ତି ଯେ ଓଡ଼ିଆ ଗୁଡ଼ା ହଉଛନ୍ତି ଭିକାରୀ, ଆଙ୍କୁ କହୁଛନ୍ତି। ମୋଦି କହିଥିଲେ 15 ଲକ୍ଷ ଲେଖା ଦେଲେ। ଦରଦାମ ପରିସ୍ଥିତି ଆଜି କ'ଣ ହେଲାଣି? ମହିଳାମାନଙ୍କ ଅବସ୍ଥା କ'ଣ ହେଲାଣି? ଯୁବକମାନଙ୍କ ଅବସ୍ଥା କ'ଣ ହେଲାଣି? ଚାଷୀମାନଙ୍କ ଅବସ୍ଥା କ'ଣ ହେଲାଣି? ବ୍ରିଟିଶ ସରକାର ଥିଲା, ଆଖୁଆପଦା ଇରିଗେସନ ସିଷ୍ଟମ କରିଥିଲେ। କଂଗ୍ରେସ ସରକାର ଆସିଲା 80 ମସିହାରେ, ସାଳନ୍ଦୀ ସିଷ୍ଟମ କଲା।
ମୋତେ ଆଉ ଗୋଟିଏ ନାଁ କହିଦେଲେ, ଏ 23 ବର୍ଷ ଭିତରେ ଏ ସରକାର ଚାଷୀଙ୍କ ପାଇଁ ଜଳସେଚନ ବ୍ୟବସ୍ଥା ଭଣ୍ଡାରି ପୋଖରୀରେ କ'ଣ କରିଛନ୍ତି? ଗୋଟିଏ କହିବେ। ଗୋଟିଏ ଯଦି କହିବେ, ମୁଁ ରାଜନୀତିରୁ ବସି ପଡ଼ିବି। କହିପାରିବେ? ଆପଣ ମିଡ଼ିଆ ହେଇଛନ୍ତି, କହୁନାହାନ୍ତି।
ଆମେ ଆମର କହିବାର
ଆପଣଙ୍କର କହିବେ, ଖାଲି ଦଣ୍ଡା ଧରିକି ବୁଲିବେ?
ନାଇଁ, ଯେହେତୁ
ଲୋକଙ୍କ କଥା କହିବେନି?
ଆମେ ଆମର
ଏଇଟା ଦଣ୍ଡାଟା ଭଗବାନ ଆପଣଙ୍କୁ ଦେଇଛନ୍ତି।
ଯାହା କହିବେ ଆମେ।
ଦଣ୍ଡାଟା ଭଗବାନ ଆପଣଙ୍କୁ କଣ ପାଇଁ ଦେଇଛନ୍ତି? ଲୋକଙ୍କ ସ୍ୱାର୍ଥ କହିବା। ଯୋଉ ଲୋକଙ୍କ ସ୍ୱାର୍ଥ ନ କହି କେବଳ ବ୍ୟକ୍ତିର ସ୍ୱାର୍ଥ କହିବେ, ଦଳର ସ୍ୱାର୍ଥ କହିବେ, ତାହେଲେ ଦଣ୍ଡ ଧରିକି ଭଗବାନ କାହିଁକି ଆପଣଙ୍କୁ ଦେଲେ?
ନାଇଁ,
ନେଇଯାଆନ୍ତୁ ଦଣ୍ଡା।
ଆମେ ନେଇକି ପହଞ୍ଚେଇବୁ। ଆପଣଙ୍କ
ଧନ୍ୟବାଦ।